ଭଗବାନ କୃଷ୍ଣ ଯେତେବେଳେ ହସ୍ତିନାରେ ପହଞ୍ଚିଲେ, ଚାରି ଭାଇ ପ୍ରଣାମ କଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଜ୍ଞା, ସହଦେବ।
I Braj ଉପାସୀ କେବଳ ଶୁଣ ଦେଇ
ବ୍ରଜ ଉପାସିକେ ମୋର ଶୁଣ ଦେଇ ମନ।
କହି ଯିବ ତମ ଅଯୋଗ୍ୟ ନନ୍ଦନ
ଆହା କହି ଯିବ ତମ ଅଯୋଗ୍ୟ ନନ୍ଦନ ହେ।
ର ର ର। ଚାରି ଭାଇ ଯେତେବେଳେ ପ୍ରଣାମ କଲେ, ଦେଖନ୍ତୁ, ସମୟଟା ଆଜ୍ଞା ଗ୍ରୀଷ୍ମ ସମୟ।
ହେଲା।
ଭଗବାନ କୃଷ୍ଣ, ମୁଁ ଆଉ ବହୁତ ପ୍ରସଙ୍ଗ ଲମ୍ବେଇବିନି। ଭଗବାନ କୃଷ୍ଣ ଅର୍ଜୁନକୁ ନେଇ ରୈବତ ପର୍ବତରେ ପହଞ୍ଚିଲେ। ଯଦି ରୈବତ ପର୍ବତରେ ପହଞ୍ଚିଲି, ବାପା ହଁ କରୁନୁ ଆଉ।
ହଁ।
ତୁ ହଁ ନ କଲେ ମୁଁ କଥା କହିବାନି।
ଠିକ ଅଛି।
ମୋର ଗୋଟେ ଅଭ୍ୟାସ।
ହଉ।
ଯେତେବେଳେ ରୈବତ ପର୍ବତରେ ପହଞ୍ଚିଲି, ପର୍ବତ ଭ୍ରମଣ କରି କରି ଶରୀର କ୍ଳାନ୍ତ ଲାଗିଲା।
କରି ହେଲା।
ବସିଲେ ଏକ ଚମ୍ପା ବୃକ୍ଷ ମୂଳରେ। ବୁଝୁଛୁ?
ହେଲା।
କୀର୍ତ୍ତନ ସ୍ୱର ହଉ। ଚମ୍ପକ ବୃକ୍ଷର ଛାୟାରେ ବସି କୃଷ୍ଣ ଅର୍ଜୁନରେ ବସି,
କୃଷ୍ଣ ଅର୍ଜୁନ
ମଧୁର ଆଳାପେ କରନ୍ତି ଶ୍ରମ ଅପମଦନ।
ଆରେ ଅପମଦନ ରେ ଅପମଦନ, ଅପମଦନ, ଅପମଦନ ରେ ଅପମଦନ, ଅପମଦନ।
ବସିଲେ କୃଷ୍ଣ, ବସିଲେ ଅର୍ଜୁନ। କୃଷ୍ଣ କହିଲେ, ସଖା, ତମକୁ ମାନିବାକୁ ପଡିବ। ନା କଣ ମାନିବାକୁ ପଡିବ?
କଣ ହେଇଛି?
ତମେ ନଥିଲେ ମହାଭାରତ ଯୁଦ୍ଧରେ ଆମେ ଜିଣି ପାରିନଥାନ୍ତେ।
ନା।
ଆମେ ଶୋଚନୀୟ ପରାସ୍ତ ହେଇଥାନ୍ତେ। ଯଦି କହିବୁ ଭଲ ପାଇବା କିଏ ଭଲ ପାଇ ବୋଲୁଛି, ଗଲା ବେଳେ କହିବ ଆଜ୍ଞା ଆଉ 100 ଟଙ୍କା ଦଉନାହାନ୍ତି।
ହଁ, ଠିକ ତ।
ନାଇଁ, ଯଦି କହିବେ ବାଇକ ଭଲ ବାଇକ, ପୁଅ ଭଲ ବନ୍ଧୁ, ଆଜ୍ଞା ଆଉ 200 ଦଉନାହାନ୍ତି।
କଥା କୁଆଡେ ଯାଉଛି?
ଯଥା ନ୍ୟାୟରେ କହିଲେ, ସଖା, ତମ ସକାଶେ ମହାଭାରତ ଯୁଦ୍ଧ ଜିଣିଲି। ଯେତେବେଳେ ଅର୍ଜୁନଙ୍କର ପ୍ରଶଂସା ହେଲା, ହର ଏହି ଅବସରେ ଅର୍ଜୁନ ମନେ ଗର୍ବ ଆସିଲା
ରେ, ମନେ ଗର୍ବ ଆସିଲା।
ଅହଙ୍କାର ରୂପୀ ମାରି ଗରୁଡ ଚନ୍ଦ୍ର ଗ୍ରାସିଲା।
ଆରେ ଚନ୍ଦ୍ର ଗ୍ରାସିଲା ରେ, ଚନ୍ଦ୍ର ଗ୍ରାସିଲା, ଚନ୍ଦ୍ର ଗ୍ରାସିଲା, ଚନ୍ଦ୍ର ଗ୍ରାସିଲା ରେ, ଚନ୍ଦ୍ର ଗ୍ରାସିଲା, ଚନ୍ଦ୍ର ଗ୍ରାସିଲା।
ଅର୍ଜୁନଙ୍କ ଆଗରେ ଗୋଟେ ବିରାଟ ଗର୍ବର ପାହାଡ଼ ଆସି ଥୁଆ ହେଲା।
ଥୁଆ ହେଲା।
ଅର୍ଜୁନ ଭାବୁଛନ୍ତି, ମୋ ଭଳିଆ ଧନୁର୍ଧାରୀ ଆଉ କେହି ନାହାନ୍ତି।
ନା।
ମୋ ଭଳିଆ ବୀର ଆଉ କେହି ନାହାନ୍ତି।
ନା।
ଭାବୁଛନ୍ତି ଅର୍ଜୁନ। କଣ ଭାବିଲେ?
ଭାବିଲେ?
କହିଲେ, ମହାରଥୀ କର୍ଣ୍ଣ ଜୟଦ୍ରଥକୁ କଲି ବିନାଶରେ ଏବେ,
କଲି ବିନାଶ।
ମୋଷରେ ନିହତ ହୋଇଲେ ଗୁରୁ ସୈନ୍ୟ ଶେଷ।
ଆରେ ସୈନ୍ୟ ଶେଷ ରେ, ସୈନ୍ୟ ଶେଷ, ସୈନ୍ୟ ଶେଷ, ସୈନ୍ୟ ଶେଷ ରେ, ସୈନ୍ୟ ଶେଷ, ସୈନ୍ୟ ଶେଷ।
ଅର୍ଜୁନ ଭାବୁଛନ୍ତି, କହିଲେ, ମୁଁ କର୍ଣ୍ଣକୁ ବଧ କରିଛି।
କରିଛି।
ମୁଁ ଜୟଦ୍ରଥକୁ ବଧ କରିଛି।
ବଧ କରିଛି।
ମୁଁ ଖାଣ୍ଡବ ଦହନ କରିଛି।
ଦହନ କରିଛି।
ମୁଁ ଲାଖ ବିନ୍ଧି ଦ୍ରୌପଦୀକି ଆଣିଛି।
ଆଣିଛି।
ଆଉ କଣ ଭାବୁଛନ୍ତି?
କଣ?
ବୀର କରନ୍ତି ବିଚାର, କରନ୍ତି
ବିଚାର, ବୀର କରନ୍ତି ବିଚାର, କରନ୍ତି ବିଚାର।
ଶୁଣୁଥିବେ ପଣ୍ଡିତେ ବର ବିଶୁଦ୍ଧ ଦ୍ୱାର।
କରନ୍ତି ବିଚାର, କରନ୍ତି ବିଚାର।
କହିଲେ, ତମ ପଦେ ଦୀନ ଜନ ଯୋଡୁଅଛି କର।
କରନ୍ତି ବିଚାର, କରନ୍ତି।
ଆପଣମାନଙ୍କ କଥା ଶୁଣୁଛନ୍ତି ନା ନାଇଁ? କଥା କୋଉଠି ଅଛି ଟିକେ ମନେ ପକେଇଦେଲେ ଆଜ୍ଞା। କେତେ ପଛରେ ଆପଣ ଅଛନ୍ତି ଆହୁରି। ପର୍ବତରେ ବସିଛନ୍ତି କୃଷ୍ଣ ଅର୍ଜୁନ। ଅର୍ଜୁନ ଭାବୁଛନ୍ତି ମୁଁ ଖାଣ୍ଡବନ ଦହନ କରିବ। କଥା ଆପଣ ଶୁଣୁନାହାନ୍ତି ଟିକେ କି? ଟିକେ ଶୁଣନ୍ତୁ ମନ ଦେଇକି ବାପା।
ହେଲା।
କରୁଛି ଖାଣ୍ଡବନ ମୁଁ ଦହନ କରିଛି।
ହଁ ହଁ।
ମୁଁ ଲାଖ ଦ୍ରୌପଦୀକି ଆଣିଛି।
ଆଣିଛି।
ମୁଁ ଧନୁହୁଡ଼ରେ ପୃଥିବୀ ଧରିଛି।
ଧରିଛି।
ମୁଁ କର୍ଣ୍ଣକୁ ବଧ କରିଛି।
କରିଛି।
ମୁଁ ଜୟଦ୍ରଥକୁ ବଧ କରିଛି। ଆଉ ଅର୍ଜୁନ କଣ ଭାବିଲେ?
କଣ ଭାବିଲେ?
କହିଲା, ଏ ଗୁରୁଙ୍କ ନିର୍ଦ୍ଦେଶ ପାଇନ ସେ ପଦରାଜନ।
ସେ ପଦରାଜନ।
ଆରେ ବନ୍ଧନ କରିଣ ଗୁରୁଙ୍କ ପାଶେ ଦେଲି ବହନ।
ଦେଲି ବହନ, ଦେଲି ବହନ, ଦେଲି ବହନ। ବନ୍ଧନ କରିଣ ଗୁରୁଙ୍କ ପାଶେ ଦେଲି ବହନ।
ତୁ ଖାଇବୁନି? ଯା, ଖାଇବୁ ଯା।
ଚାଲ ଖାଇବୁ ଯା।
କଲୁ ୟାକୁ ସିନା ଆଗକୁ ତମେ ବଡ ଦଳ ଖାଇବ, ୟାକୁ ଛାଡିକି ସେ ଯାଉଛନ୍ତି ଅନା।
ଦେଖ, ହଉ ହଉ।
ହଉ ଲୋ, ହଉ ହଉ।
ସୁନା ପିଲାଟା ହେଲା।
କଲେ ମୁଁ ଗୁରୁଙ୍କ କଥା ମାନି। ହଁ।
ହଁ।